ଏଇ ପିଲାମାନେ ବହୁତ ଦିନ ଧରି କହୁଥିଲେ କି ନ୍ୟୁ ସାର୍ଙ୍କ କ୍ଲାସ୍ ନେବେ। ତାଙ୍କର ମୋ କ୍ଲାସ୍ କଥା ବହୁତ ଇଚ୍ଛା ଥିଲା, ନୁହେଁ ତ? ଆଜି ସେ ଦିନ ପହଞ୍ଚି ଯାଇଛି। ମୁଁ ବି ଟିକେ ଫାଙ୍କା ଥିଲି, ତେଣୁ ଆଜି ତାଙ୍କ କ୍ଲାସ୍ ନେଇଯିବା। ତ ନାଁ କିସ?
କ୍ଷିତୀଶ କୁମାର ସେଠୀ।
ଘର?
ମୁଦଡ଼ିଆ।
ଆଉ ମୋତେ ଦେଖିଲେ ଡର ଲାଗେ ନା ଡର ଲାଗେନି?
ଆଜ୍ଞା ସାର୍।
ସତରେ ଡର ଲାଗେ ନା? ତୋ ନାଁ?
ପିୟୁଷ କୁମାର ବାରିକ।
ଘର?
ମୁଦଡ଼ିଆ।
ହଉ, ମୋତେ ଦେଖିଲେ ଡର ଲାଗେ? ତୋ ନାଁ କିସ?
SD Aryan Kumar.
SD Aryan Kumar, ଶିଶୁ ମନ୍ଦିର ବୋଧେ?
ଆଜ୍ଞା।
ହଉ, ମୋତେ ଦେଖିଲେ ଡର ଲାଗେ ନା ଡର ଲାଗେନି?
ଡର ଲାଗେ।
ନା?
କାର୍ତ୍ତିକେଶ୍ୱର ସ୍ୱାଇଁ।
କାର୍ତ୍ତିକେଶ୍ୱର ସ୍ୱାଇଁ।
ଆଜ୍ଞା।
ଘର?
ମୁଦଡ଼ିଆ।
ଏଇ ଘର କହୁନୁ ସାରି କଡ଼ର। ଆଉ ମୋତେ ଦେଖିଲେ ଡର ଲାଗେ?
ଡର ଲାଗେ।
ସାର୍, ଗୋଟେ କଥା ଜାଣନ୍ତୁ ନା?
କୁହ।
ଏଇ ଯୀଶୁ ଆପଣଙ୍କ ବୁଲେଟ ଆବାଜ ଶୁଣିକି ସେ ଏରିଆ ଛାଡ଼ିଦିଏ ପୁରା।
ଆଜି ଆମେ ପଢ଼ିବା କିସ ନା କ୍ଷେତ୍ରଫଳ ଆଉ ପରିସୀମା। ସାର୍ ତମମାନଙ୍କୁ ବୋଧେ ପଢ଼େଇ ସାରିଥିବେ। ଠିକ୍ ଅଛି, ମୁଁ ଆଜି ତମମାନଙ୍କର ଆଉ ଟିକେ ରିଭିଜନ କରେଇଦେବି, ହେଲା, କ୍ଷେତ୍ରଫଳ ଆଉ ପରିସୀମା ବିଷୟରେ। କ୍ଷେତ୍ରଫଳ ଆଉ ପରିସୀମା ବିଷୟରେ ଜାଣିବା ଆଗରୁ ପ୍ରଥମେ ଜାଣିବା ଯେ କ୍ଷେତ୍ରଫଳ ଜିନିଷଟା କ'ଣ ଆଉ ପରିସୀମାଟା କ'ଣ। ଯାକ ମନରେ ଧର ମୁଁ ଏଇଖିଣା ଭାବିବି ଗଣେଶ, କାହା କଥା ଭାବିବି? ଗଣେଶ। ମୋ ମନରେ ଆସିବ ଗଣେଶ ମାନେ କିସ? ଯାହାର ଶୁଣ୍ଢଟା ଥିବ ସିଏ ହେଲା ଗଣେଶ। ମନକୁ ମହାଦେବ କଥା ଚିନ୍ତାରେ ଆସିଲେ କିସ ମନେ ପଡ଼ିଯିବ ନା ହାତରେ ଗୋଟେ ତ୍ରିଶୂଳ ଧରିଥିବେ ଆଉ ବାଘ ଛାଲ ପିନ୍ଧିଥିବେ। ମଝିରେ ମନେ ହେଲା କିସଟା ଗାଞ୍ଜା ଗଞ୍ଜେଇ ଟାଣୁଥିବେ, ତାଙ୍କୁ ଆମେ ଶିବ କହିବା ନା ନାହିଁ? ସେ କ୍ଷେତ୍ରଫଳ ଆଉ ପରିସୀମା କହିଲେ କ'ଣ ବୁଝିବା ନା ଗୋଟେ ଆବଦ୍ଧ ଚିତ୍ର। ଗୋଟେ ଆବଦ୍ଧ ଚିତ୍ର ତାର ଭିତରର ଏଇ ଅଂଶଟାକୁ, ଭିତରର ସମ୍ପୂର୍ଣ୍ଣ ଅଂଶଟାକୁ, ସେଟାକୁ କ'ଣ କହନ୍ତି? କ୍ଷେତ୍ରଫଳ। ଆଉ ଗୋଟେ ଆବଦ୍ଧ ଚିତ୍ର, ଇଏ ବି ଗୋଟେ ଆବଦ୍ଧ ଚିତ୍ର ହବ। ଆବଦ୍ଧ ଚିତ୍ରର ଚାରି ପାଖର ଦୈର୍ଘ୍ୟ, ସେଇଟା କ'ଣ କୁହାଯିବ? ପରିସୀମା। ଏତିକି କ୍ଲିୟର ହେଲା? କ୍ଷେତ୍ରଫଳ ଆଉ ପରିସୀମାରେ ଦୁଇଟା ଜିନିଷ ଆସିବ। ମଝି ଅଂଶର ମୋଟ ଅଂଶଟାକୁ, ମଝିରେ ଥିବା ମୋଟ ଅଂଶଟାକୁ, ସେଟା କ'ଣ କୁହାଯିବ? କ୍ଷେତ୍ରଫଳ। ଆଉ ଆବଦ୍ଧ ଚିତ୍ରର ଚାରି ପାଖରେ ଥିବା ଦୈର୍ଘ୍ୟକୁ ସେଟା କ'ଣ କୁହାଯିବ? ପରିସୀମା। କ୍ଷେତ୍ରଫଳ ଆଉ ପରିସୀମା କେଉଁ ଚିତ୍ରରେ ବାହାର କରିହେବ? କେବଳ ଆବଦ୍ଧ ଚିତ୍ରର। କେବଳ ଆବଦ୍ଧ ଚିତ୍ରର କ୍ଷେତ୍ରଫଳ ଆଉ ପରିସୀମା କରିହେବ। ତମ ବହିରେ ଅଛି ଦୁଇଟା ଜିନିଷ ଉପରେ, ଗୋଟେ ହେଲା ଆୟତ ଚିତ୍ର, ଆଉ ଗୋଟେ କ'ଣ? ବର୍ଗ ଚିତ୍ର। ଏଇ ଦୁଇଟା ଚିତ୍ର ଉପରେ ତୁମର କ'ଣ ବାହାରିବ? କ୍ଷେତ୍ରଫଳ ଆଉ ପରିସୀମା। ଆୟତ ଚିତ୍ର କଥା ତ ଆମେ ମାଇଣ୍ଡକୁ ନେବା, ଆୟତ ଚିତ୍ର ଆକାରଟା କେମିତି ହେଇଥିବ ନା ଏଇ ଟାଇପ୍ର ହେଇଥିବ। ଗୋଟେ ବାହୁଟା ଲମ୍ବା ହେଇଥିବ, ଆଉ ଗୋଟେ ବାହୁଟା ଛୋଟ ହେଇଥିବ। ଲମ୍ବା ବାହୁଟାକୁ ଆମେ କିସ କହିବା? ଦୈର୍ଘ୍ୟ। ଛୋଟ ବାହୁଟା କ'ଣ କହିବା? ପ୍ରସ୍ଥ। ତାହେଲେ ଆମେ ଜାଣିବା ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବ ସେ ଚିତ୍ରର ନାଁ କିସ? ଆୟତ ଚିତ୍ର। ବର୍ଗ ଚିତ୍ର କାହା କହିବା? ଏଇ ଚିତ୍ର ଯାହାର ସବୁ ବାହୁଆ ସମାନ, ସେଥିପାଇଁ ଆକୁ କହନ୍ତି ବାହୁ, ଏଗୁଡ଼ାକୁ ବି କହନ୍ତି ବାହୁ। ତେଣୁ ଆୟତ ଚିତ୍ର ଗଲା, ଇଏ ହେଲା ବର୍ଗ ଚିତ୍ର ଗଲା। ତେଣୁ ମନରେ ଯେତେବେଳେ ଥିବ ନା ଏଠି ଗୋଟେ ଦୈର୍ଘ୍ୟ ଦେଇଛି ଆଉ ଗୋଟେ ପ୍ରସ୍ଥ ଦେଇଛି, ତାହେଲେ ଆମେ ବୁଝିବା ଏଇଟା ଗୋଟେ କି ପ୍ରକାରର ଚିତ୍ର? ଆୟତ ଚିତ୍ର। ଯେତେବେଳେ ବର୍ଗ ଚିତ୍ର ମନରେ ଆସିବ, ସେତେବେଳେ କ'ଣ ଜିନିଷଟା ଆସିବ ନା ବାହୁ। କ୍ୱେଶ୍ଚନ ତମର ଦିଟା ଏଇରକମ ପଡ଼ିବ। ଧର ପଡ଼ିଥିବ ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଏତିକି ହେଲେ ତାର କ୍ଷେତ୍ରଫଳ କେତେ ବା ତାର ପରିସୀମା କେତେ। ଗୋଟିଏ ବର୍ଗ ଚିତ୍ରର ବାହୁ ଏତିକି ହେଲେ ଦୈର୍ଘ୍ୟ କେତେ, ନାଇଁ କ୍ଷେତ୍ରଫଳ କେତେ, ପରିସୀମା କେତେ। ତୋର ୟାର ପରିସୀମା ସୂତ୍ର ଆଗେ ମନେ ରଖିବା ନିହାତି ଦରକାର। ଆୟତ ଚିତ୍ରର ପରିସୀମା ସୂତ୍ର କିସ?
ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ।
ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ସାର୍, କ୍ଷେତ୍ରଫଳର ସୂତ୍ର କ'ଣ ହବ?
ବାହୁ ଗୁଣନ ବାହୁ।
ଆୟତ ଚିତ୍ରର ବାହୁ ଅଛି? ଆୟତ ଚିତ୍ର ତ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ନେଇକି ହୁଏ।
ତେଣୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ପ୍ରସ୍ଥ।
ସାର୍, ବର୍ଗଚିତ୍ରର କ'ଣ ହବ? ବର୍ଗଚିତ୍ରର ପରିସୀମା ସୂତ୍ର 4 ଗୁଣନ ଗୋଟିଏ ବାହୁ।
ଗୋଟିଏ
ତ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ରଟା କ'ଣ ହବ ନା କ୍ଷେତ୍ରଫଳ is equal to କେତେ?
ବାହୁ।
ବାହୁ ଗୁଣନ ବାହୁ।
ବାହୁ।
କ୍ଷେତ୍ରଫଳ ଆଉ ପରିସୀମାକୁ କିଛି ବେସ୍ କରି କିଛି ଅଙ୍କ କରିବା। କେ ଟାଇପ୍ର ଅଙ୍କ ପଡ଼ୁଛି। ରାଇଟ୍ ହ୍ୟାଣ୍ଡ ସାଇଡ଼ଟା ଦେଖ, ମୁଁ ଲେଖିଦେଇଛି ତାର ସୂତ୍ର ଗୁଡ଼ା। ଆୟତଚିତ୍ରର ପରିସୀମା ସୂତ୍ର 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗଚିତ୍ରର ପରିସୀମା ହେଲା 4 ଗୁଣନ ଗୋଟିଏ ବାହୁ, କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ଦେଖ, କ୍ଷେତ୍ରଫଳ ଆଉ ପରିସୀମାର ବେସ୍ କରି କେମିତି କ୍ୱେଶ୍ଚନ୍ ଆସୁଛି। ସେ ଦେଇଥିବ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 10 ସେମି ଓ ପ୍ରସ୍ଥ 5 ସେମି ହେଲେ ଏହାର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଗୋଟିଏ ଆୟତଚିତ୍ର ମାନେ ଏଇ ପ୍ରକାର ଚିତ୍ରଟା ନାହିଁ ନାହିଁ?
ଆଜ୍ଞା।
ଏଟା ହେଲା ଆୟତଚିତ୍ର। ଦୈର୍ଘ୍ୟ କହିଲା 10 ସେମି। ଦୈର୍ଘ୍ୟ 10 ସେମି ମାନେ କେଟା ହବ? ଏଇ ବାହୁଟା।
ଆଜ୍ଞା।
ପ୍ରସ୍ଥ 5 ସେମି, ତାହେଲେ କେଟା? ଏଇଟା।
ସେଇଟା।
କହିଲା କ୍ଷେତ୍ରଫଳ କେତେ? କ୍ଷେତ୍ରଫଳର ସୂତ୍ର ମୁଁ ଡାକି ଦେଇଛି ନା ନାହିଁ?
ଆଜ୍ଞା।
କ୍ଷେତ୍ରଫଳ ସୂତ୍ର କିସ?
ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଲେଖିଦବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 10 ଗୁଣନ କେତେ?
ପ୍ରସ୍ଥ।
5।
5।
10 ପଞ୍ଚା କେତେ? 50। 50 ବର୍ଗ ସେମି। ସବୁବେଳେ ଗୋଟେ ଜିନିଷ ମନେ ରଖ, କ୍ଷେତ୍ରଫଳ ଯେତେବେଳେ ଖୋଲିବ ସେତେବେଳେ ତାର ଏକକ କେଟା ରହିବ? ବର୍ଗ ଆକାର ରହିବ। ତେଣୁ ବର୍ଗ ଏଠି ଯଦି ମିଟର ଥାନ୍ତା, ତେଣୁ ବର୍ଗ ମିଟର ହେଇଥାନ୍ତା। ଯେହେତୁ ସେମି ଅଛି, ଏଠି କ'ଣ ହବ? ବର୍ଗ ସେମି ହବ। ସେରା କ୍ୱେଶ୍ଚନ କହିଛି। ତାପରେ କ'ଣ କହିଲା? ପରିସୀମା। ପରିସୀମାର ସୂତ୍ର କ'ଣ?
ଦୁଇ ପ୍ରସ୍ଥ।
2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ।
ପ୍ରସ୍ଥ।
ତେଣୁ 2 ଗୁଣନ ଦୈର୍ଘ୍ୟଟା କେତେ? 10 ଯୁକ୍ତ 5।
5।
2 ଗୁଣନ କେତେ ହେଲା? 15। 15 ଦୁନା କେତେ? 30 ସେମି। ପରିସୀମାଟା ସେମିରେ ରହିବ, କ୍ଷେତ୍ରଫଳଟା କେଟା ରହିବ? ବର୍ଗ ଏକକରେ ରହିବ। ବୁଝିହେଲା? ଅର୍ଥାତ୍ ଯଦି ଏଠି ମିଟର ଥାନ୍ତା, ସେ ମିଟର ହେଇଥାନ୍ତା। ଏଠି ଯଦି ମିଟର ଥାନ୍ତା, ବର୍ଗ ମିଟର ହେଇଥାନ୍ତା। ଆଉ ଗୋଟେ କ୍ୱେଶ୍ଚନ ଦେଖ, ଗୋଟିଏ ବର୍ଗଚିତ୍ରର ବାହୁ, ଇଏ ଆସିଗଲା କାହାର? ବର୍ଗଚିତ୍ର କଥା। ତେଣୁ ବର୍ଗଚିତ୍ର ମାନେ ସବୁ ବାହୁ କ'ଣ ହବ? ସମାନ। ଯଦି ଇଏ 8 ହେଲା, ଇଏ ବି କେତେ ହବ? 8। ଏଟା ବି କେତେ ହବ? 8। ଇଏ ବି କେତେ ହବ? 8। ସେ କହିଲା ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର କିସ?
ବାହୁ ଗୁଣନ ବାହୁ।
ତାହେଲେ ବାହୁ ଗୁଣନ ବାହୁ ଆମେ ଲେଖିଦେଲେ। ବାହୁ ଗୁଣନ ବାହୁ ମାନେ 8 ଗୁଣନ 8। 8ଟା କେତେ ହେଲା? 64। 64 ବର୍ଗ ସେମି। କାହିଁକି ଏଟାର ସେମିରେ ଅଛି, ତେଣୁ ଏଠି ରହିବ କ'ଣ? 64 ବର୍ଗ ସେମି। ସେରକମ ପରିସୀମା ସୂତ୍ର କ'ଣ ହବ?
4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ।
4 ଗୁଣନ ଗୋଟିଏ ବାହୁ। ତେଣୁ 4 ଗୁଣନ 8, 8 ଚ କେତେ ହେଲା? 32 ସେମି। ବୁଝିହେଲା କି ନାହିଁ? ଇଏ ହେଲା ଗୋଟିଏ ଟାଇପ୍ର କ୍ୱେଶ୍ଚନ୍। ଧର ଆୟତ ଦୈର୍ଘ୍ୟ ପ୍ରସ୍ଥ ଦେଇଥିବ କିମ୍ବା ବର୍ଗଚିତ୍ରର ଗୋଟେ ବାହୁ ଦେଇଦେଇଥିବ, ସେଇଠୁ ଆମେ କ୍ଷେତ୍ରଫଳ ଆଉ ପରିସୀମା କିପରି ଜାଣିବା। ଏବେ ଆମେ ଦେଖିବା, ଆଉ ଟିକେ ହାଇ ଲେଭେଲକୁ ଯିବା। ବର୍ତ୍ତମାନ ଯେ କ୍ୱେଶ୍ଚନ୍ ଗୁଡ଼ା ଦେଲି, ସେଗୁଡ଼ା ହେଲା କିସ? ସବୁଠୁ ଲୋଏଷ୍ଟ ଲେଭେଲ, ମାନେ ସବୁଠୁ ସାଦା କ୍ୱେଶ୍ଚନ୍, ମାନେ ଯେଟା କହନ୍ତି ବେସିକ୍ କ୍ୱେଶ୍ଚନ୍। ଏବେ ଟିକେ ହାଇ ଲେଭେଲକୁ ଯିବା। ଏବେ ଦେଖ, କ୍ୱେଶ୍ଚନ୍ ଦେଲା, ଗୋଟିଏ ଆୟତଚିତ୍ରର କ୍ଷେତ୍ରଫଳ 30 ବର୍ଗ ମିଟର, ଦୈର୍ଘ୍ୟ 6 ମିଟର, ପ୍ରସ୍ଥ କେତେ? ତ ଆମେ ଜାଣିଛୁ ଗୋଟେ ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଆୟତଚିତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ?
ବାହୁ।
କ୍ଷେତ୍ରଫଳ is equal to, କ୍ଷେତ୍ରଫଳ ସୂତ୍ର କ'ଣ? ଏଟା ଲେଖା ହେଇଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଲେଖିଦବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ପ୍ରସ୍ଥ।
କ୍ଷେତ୍ରଫଳର ଭ୍ୟାଲୁ ଆମକୁ ଜଣା ଅଛି। କ୍ଷେତ୍ରଫଳ କେତେ ଦେଇଛି?
ଆଜ୍ଞା।
କେତେ ଦେଇଛି?
30 ବର୍ଗ ମିଟର।
ତେଣୁ କ୍ଷେତ୍ରଫଳ ଜାଗାରେ କେତେ ଲେଖିଦେଲେ? 30। ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ? 6। ଗୁଣନ ପ୍ରସ୍ଥ ଆମକୁ ଦେଇଛି ନା?
ନା।
ଦେଇନି। ତାହେଲେ ଆମକୁ ମାଗିଛି କ'ଣ? ପ୍ରସ୍ଥ କେତେ। ତା ମାନେ 6ରେ କେଉଁ ସଂଖ୍ୟାଟା ଗୁଣିଲେ କେତେ ହବ?
30।
ହବ 6 ପଞ୍ଚା 30।
6 ପଞ୍ଚା।
ତେଣୁ ଏଠି ତାହେଲେ ପ୍ରସ୍ଥ କେତେ ହବ? ପ୍ରସ୍ଥ is କେତେ ହବ? 5 ମିଟର। ବୁଝିହେଲା କି ନାହିଁ? ଏଇଟା ହେଲା ମୂର୍ଖ ଉପାୟରେ। ଯଦି ଆମେ ପ୍ରୋସେସରେ ଯିବା, ତାହେଲେ କେମିତି ହବ ନା 6ଟା ଏଇଠି କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଯେତେବେଳେ ସମାନ ଚିହ୍ନ ଡେଇଁକି ସେ ଏପଟକୁ ଆସିବ, ସେତେବେଳେ କ'ଣ ହବ? ହରଣ। ସମାନ ଚିହ୍ନ ଡେଇଁଲେ କ'ଣ ହେଇଯିବ? ହରଣ। ଗୁଣନ ଥିଲେ ହରଣ ହବ, ହରଣ ଥିଲେ ଗୁଣନ ହବ, ଯୁକ୍ତ ଥିଲେ ବିୟୋଗ ହବ, ଆଉ ବିୟୋଗ ଥିଲେ ଯୁକ୍ତ ହବ।
ଯୁକ୍ତ।
କିଛି ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ତେଣୁ ବର୍ତ୍ତମାନ ଏଠି ଗୁଣନ ଅଛି, ସେ ଏପଟକୁ ଆସିବ। ତେଣୁ 30 ହରଣ କେତେ ହେଇଯିବ? 6। ଏଠି କିଏ ରହିଗଲା? ପ୍ରସ୍ଥଟା ରହିଯାଇଛି, 6ଟାକୁ ମୁଁ ନେଇଯାଇଛି। ତେଣୁ 30 ହରଣ 6ଟା କେତେ ହେଲା? 5। 5 ସମାନ କିଏ ହେଲା? ପ୍ରସ୍ଥ। ତାହେଲେ ଅତଏବ ପ୍ରସ୍ଥ is equal to କେତେ ବାହାରିଲା? 5 ମିଟର। କାହିଁକି? ଏଇଠି ଆମର ସବୁ ବର୍ଗ ମିଟର ଅଛି, ଏଠି ବି ଆମର ମିଟର ଅଛି। ତେଣୁ ପ୍ରସ୍ଥ ବି ଯେଉଁ ବାହାରିବ, କେଟାରେ ବାହାରିବ? ମିଟର ବାହାରିବ। କିଛି ବୁଝିହେଲା ନା ବୁଝିହେଲାନି? ସେ ଦେଖ, ଏଇଟା ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଦେଇଛି କେତେ? 49 ବର୍ଗ ସେମି, ଅର୍ଥାତ୍ 49 ବର୍ଗ ସେମି। ତେଣୁ ମୁଁ ଏଇଠି ସେ ଲେଖିଦେମି ଯେ କ୍ଷେତ୍ରଫଳ is equal to କେତେ ଗୁଣନ କେତେ? ବାହୁ ଗୁଣନ ବାହୁ। ତାହେଲେ କ୍ଷେତ୍ରଫଳ is equal to ଦେଇଛି କେତେ? 49। ତାହେଲେ 49 ଜାଗାରେ 49 ଲେଖିଦେଲି। ବାହୁ ଆମକୁ ଦେଇଛି କି?
ନା।
ତେଣୁ ତା ଜାଗାରେ କେତେ ଲେଖିବା? ସେଇ ବାହୁ ଗୁଣନ ବାହୁ। ବର୍ତ୍ତମାନ ଦେଖ ନା, ଏଇ ଦୁଇଟା ସଂଖ୍ୟା ସମାନ ନା?
ଆଜ୍ଞା।
ତେଣୁ କେ ସଂଖ୍ୟାଟାକୁ ଦୁଇଥର ଗୁଣିଲେ 49 ହବ? କେ ସଂଖ୍ୟାଟାକୁ ଦୁଇଥର ଗୁଣିଲେ 49 ହବ? ପଣିକିଆ ଶିଖିଛ ନା ନାହିଁ? ଦଶକ ପର୍ଯ୍ୟନ୍ତ କେମାନେ ଶିଖିଛ, ହାତ ଦେଖିଲ। ଆଉ କେ ଦୁଇଟା ସଂଖ୍ୟାକୁ ଦୁଇଥର ଗୁଣିଲେ 49? 7 ଶତ କେତେ? 49। ଏଠି କେତେ ଦିଆହେଇଛି?
49।
ତ କାହାକୁ ଗୁଣିବ? 7 ଗୁଣନ 7। ତା ମାନେ ଏଇଠି କେତେ ପାଇଯିବ? ବାହୁ is equal to କେତେ ହେଇଗଲା? 7 ସେମି। ଏଠି ବର୍ଗ ସେମିର ଥିଲା, ତେଣୁ ବାହୁ is equal to କେତେ ହେଇଯିବ? 7 ସେମି। ଅର୍ଥାତ୍ 7କୁ ଯଦି ଆମେ ଦୁଇଥର ଗୁଣିବା, 7 ଗୁଣନ 7, 7 7 କେତେ ହେଇଗଲା? 49। ତେଣୁ ବାହୁ ବାହାରିଯିବ କେତେ ସେମି? 7 ସେମି। ତାହେଲେ ଅତଏବ ଦେଇକି ଲେଖିଦେବ, ଅତଏବ ବାହୁ is equal to 7 ସେମି। ତାହେଲେ ବର୍ତ୍ତମାନ ଦେଖିଲ କେଉଁ ଟାଇପ୍ର ଅଙ୍କ ଆସୁ। ଏଇ ଟାଇପ୍ର ହିଁ ତୁମର ଅଙ୍କ ଆସିବ। 5 କ୍ଲାସ୍ ସ୍କଲାରସିପ୍ ପରୀକ୍ଷା ଦେବ, ଏଇ ଟାଇପ୍ର ନିଶ୍ଚିତ ଭାବେ ମୁଁ କହିଲି ଗୋଟେ କି ଦୁଇଟା କ୍ୱେଶ୍ଚନ୍ ପାଇବ। ତାପରେ ଦ୍ୱିତୀୟ କଥା କ'ଣ? ଧର କ୍ୱେଶ୍ଚନଟା ଦେଇଛି, ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ 49 ବର୍ଗ ସେମି, ଏହାର ବାହୁର ଦୈର୍ଘ୍ୟ କେତେ? ତେଣୁ ବାହୁ ପାଇଗଲ ବର୍ତ୍ତମାନ ଏତିକି। ବେଳେବେଳେ କ୍ୱେଶ୍ଚନ ଟିକେ ଅଧିକା ଚେଞ୍ଜ କରିଦେଇକି ଦେଇଦେଇଥିବ। ଏଠି କହିଦେଇଥିବ ପରିସୀମା କେତେ, କ୍ୱେଶ୍ଚନଟା ଟିକେ ଏଡ୍ କରିଦେଲା, ପରିସୀମା କେତେ। ତୁମେ ବାହୁ ପାଇଛ ନା ନାହିଁ? ଯଦି ବାହୁ ପାଇଗଲ, ପରିସୀମା ବାହାର କରିପାରିବ ନା ନାହିଁ? ପରିସୀମା ସୂତ୍ର କିସ? ବର୍ଗଚିତ୍ରର ପରିସୀମା ସୂତ୍ର କିସ? ତାହେଲେ ଲେଖିବ 4 ଗୁଣନ ଗୋଟିଏ ବାହୁ। ତେଣୁ 4 ଗୁଣନ କେତେ ହେବ? 7। 4 ସତା, 4 ସତା 32। ଇଏ 4 ସତା ବେଳ 28 ସେମି। ସାର୍, ଏଇଠି ବି ମାଗିଥିବ, ପରିସୀମା ବାହାର କରିପାରିବ। ଏଠି ଦୈର୍ଘ୍ୟ ଦେଇଛି କେତେ? 6 ମିଟର। ପ୍ରସ୍ଥ ପାଇଲ କେତେ? 5 ମିଟର। କହିଥିବ ପରିସୀମା କେତେ, ତାହେଲେ 2 ଗୁଣ ଦୈର୍ଘ୍ୟ ପ୍ରସ୍ଥ ପକେଇକି ବାହାର କରିପାରିବ। କାଲି ମୁଁ ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଦେମି କରିବାକୁ, ବୁଝିହେଲା? ହଉ, ଆଜି କ୍ଲାସ୍ ଏତିକି ରଖିବା ନା ଆଉ କାହାର କିଛି କହିବାର ଅଛି? ବୁଝିହେଲା ତ?